Hi friends, good morning. ଏଇଟା ମୋର ସେକେଣ୍ଡ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ, କିନ୍ତୁ ମୁଁ ଭଲ ନାହିଁ। ମୋ ଦେହ ବହୁତ ଖରାପ ହେଇଯାଇଛି। କାଲି ବର୍ଷାରେ ଭିଜିକି ମାନେ ଏତେ ଜୋରସେ ମୋତେ ଜ୍ୱର ଥଣ୍ଡା ହେଇଯାଇଛି, ମୋ କଥାରୁ ଜାଣିପାରୁଥିବେ। ମୁଁ ଭାବୁଥିଲି ଭିଡ଼ିଓ କରିପାରିବିନି, କାହିଁକିନା ମୋତେ ଜମା ବି ସାହସ ହେଉନି କିଛି କରିବା ପାଇଁ। ଏବେ ଉଠିଛି 10:30 ବେଳେ। ଉଠିଲା ବେଳେ ବାବୁ ଆମର ସବୁ କାମ ସାରି ଦେଇଛନ୍ତି। ମୁଁ କହିଲି ହଉ ଚାଲ। ମୋତେ ଉଠିବା ପାଇଁ ବି ସାହସ ହେଉନଥିଲା, ବଟ୍ ମୋତେ ଉଠିବା ପାଇଁ ଏଥିପାଇଁ ପଡ଼ିଲା କି ହଠାତ୍ କଲ୍ ଆସିଛି, ଆମକୁ ଗୋଟେ ବାରିପଦା ଯିବାର ଅଛି। ତ ମୁଁ କହିଲି ଛାଡ଼, ଉଠିକି ତ ଯିବାର ଅଛି, ତ ଗୋଟେ ଭିଡ଼ିଓ ବନେଇଦିଏ। ଜମା ଭଲ ଲାଗୁନି, ମାନେ କାଲି ରାତି ସାରା ଠିକ୍ ସେ ଶୋଇ ବି ପାରିନି। 2ଟା 3ଟା ବେଳକୁ ଶୋଇଲି ବର୍ଷାରେ ଭିଜି ଭିଜି। କିଛି କଥା ନାହିଁ, ଆପଣମାନେ ଥିଲେ ପାଖରେ ବହୁତ ଭଲ ଲାଗିବ। ମାନେ ଦେହ ଖରାପରେ କୁଆଡ଼େ ରେଡ଼ି ହେଇକି ଯାହା କହିଲେ ବହୁତ କଷ୍ଟ ୟାର, ବହୁତ କଷ୍ଟ। ଆଚ୍ଛା ଠିକ୍ ଅଛି, କିଛି କଥା ନାହିଁ। ଚାଲନ୍ତୁ, ମୁଁ ରେଡ଼ି ହେବି, ଗାଧେଇବି, ସବୁ ଏବେ ରେଡ଼ି ହେବା ପାଇଁ ପଡ଼ିବ। ବାହାରେ ବୋଧେ ଆଜି ଖିଆପିଆ ହେବ ମୋତେ ଯାହା ଲାଗୁଛି। କାଲି ବି ବାହାରେ, ଆଜି ବି ବାହାରେ। ଛାଡ଼, ହଁ, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ବାଏ। ଫାଇନାଲି ମୋତେ ଏବେ ଏଠି ଫ୍ରେଶ୍ ହେବା ପାଇଁ ପଡ଼ିବ। ଯେତେ ଜଲ୍ଦି ମୁଁ ଫ୍ରେଶ୍ ହେବି, ସେତେ ଜଲ୍ଦି ଆମେ ବାହାରିକି ଯିବୁ। ବାହାରେ ଖାଇବାର ବି ପ୍ରୋଗ୍ରାମ୍ ଅଛି। ତ ଏବେ ମୁଁ ଟିକେ ଏଠି ବ୍ରସ୍ ଫ୍ରସ୍ କରିଦେଲି, ତାପରେ ଫେସ୍ର ସ୍କ୍ରବ୍ ବି କରିଦେଲି। ତାପରେ ସିଏ ମୋତେ ଏଠି ଡାକୁଛନ୍ତି, ଆସ ଦେଖ ମୋ ମୁଣ୍ଡ କ'ଣ ହେଇଛି। ମୁଣ୍ଡ କ'ଣ ହେଲା ଦେଖି ଭଗବାନ, ଦେଖିଲା ବେଳକୁ ବାଥରୁମ୍ରେ ଟ୍ୟାପ୍ରେ ମୁଣ୍ଡ ପିଟି ହେଇକି ଦେଖ କେମିତି ହେଇଛି। ମାନେ ଗୋଟେ ପିଲାର ନିଜ ପ୍ରତି ଧ୍ୟାନ ବି ନାହିଁ। ସେଠି କାମ ସରିଲା ପରେ ଆସିକି ତାଙ୍କର ସେକ୍ ବନେଇଲି। ଆଉ ମୁଁ କିଛି କାମ କରିବି, ସେଟା କାଣ୍ଡ ହେବନି, ସେ ତ ହେଇପାରିବନି। ଯେଉଁ କାମ କଲି ସେ କାମ ଖରାପ ହେଲା, ଭଗବାନ। ତାପରେ ଏଠି ଆସି ଦେଖିଲା ବେଳକୁ ସେ ପୂଜା କରୁଛନ୍ତି। ମୁଁ କହିଲି ଠିକ୍ ଅଛି, ତୁମେ ପୂଜା ସାର, ତାପରେ ସେକ୍ ପିଇବ। Chia seed. ଆଜି ସିଏ ନାହାନ୍ତି, କୁଆଡ଼େ ଯାଇଛନ୍ତି, ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ସେ ସେକ୍ ପିଇବେ, Banana milk dry fruit shake. ହଁ, ତଣ୍ଟିରେ ମୋର ଯାଉନି। ହଁ, ଆଉ ଗୋଟେ କଥା, ଆମର କ୍ୟାନସଲ୍ ହେଇଗଲା ବାରିପଦା ଯିବା। ବହୁତ ଖୁସି ଅଛି। ଭଲ ଲାଗୁନି ରେଡ଼ି ହେଇକି ଯିବା ପାଇଁ, ଆଉ ଠାକୁରଙ୍କ ଦୟାରୁ କ୍ୟାନସଲ୍ ବି ହେଇଗଲା। ଆପଣ ଭାବୁଥିବେ ମୁଁ ବହୁତ କମଜୋର। ନୋ, ଦେଖନ୍ତୁ, ମୁଁ ପିଇଦେବି ସାଙ୍ଗେ ସାଙ୍ଗେ। ମୋ ଦେହ ହାତ ପୁରା ଶୀତେଇଗଲା। ଶୁଣା, ମୁଁ ପିଇ ପାରୁନି। ଚିଆ ସିଡ୍ ବାନ୍ତି ଲାଗୁନି। ହୁଁ।
ସେ ମୋତେ ଜୀବନ କେବେ କଷ୍ଟ ଦେବେନି। କହୁଛନ୍ତି ନ ପିଅ, ମୁଁ ଆଉ କିଛି ଆଣିଦେବି। ଛୁନା ଛୁନା ସୋନା। ପିଇଦେଲି। ଆଜି ଦିନଟା ମୋର କେମିତି ହେବ ମୁଁ ଜାଣିନି। କ'ଣ ରୋଷେଇ କରିବି ମୁଁ ଭାବୁଛି। କ'ଣ ରୋଷେଇ କରିବି? ତାଙ୍କୁ ମିଠା ଭାତ ଭଲ ଲାଗେ। ମିଠା ଭାତ, ମିଠା ଭାତ ଆଉ ଗୋଟେ କିଛି ତରକାରୀ, ସାଧା। ସାଧା ମାନେ ଆମର ଲାଇଫ୍ ଟାଇମ୍ ପାଇଁ ବିନା ପିଆଜ ରସୁଣ। ଆମେ ପିଆଜ ରସୁଣ ଖାଉନି କି ଆଇଁଷ କିଛି ଖାଉନି। ଯାହା ହେବ ଗୋଟେ ସିମ୍ପଲ୍ରେ ହେବ, କାହିଁକିନା ମୋ ଦେହ ଭଲ ନାହିଁ, ତାଙ୍କ ଦେହ ବି ଟିକେ ଭଲ ନାହିଁ। ସାଧା is the best. ଆଚ୍ଛା, ଠିକ୍ ଅଛି, ବାଏ ବାଏ, ବାଏ ବାଏ। ମୁଁ ଯାଉଛି କିଛି କାମ କରେ। କାମ ତ ସରିଯାଇଛି, ଗାଧେଇ ଦିଏ। Bye bye friends. ତ ସେଠୁ ମୁଁ ବାଥରୁମ୍ ଆସିଲା ପରେ ଆମର ଗୋଟେ କଥା ଫାଇନାଲ୍ ହେଲା, ସେଇଟା ଯେନ୍ ମୁଁ ଆଗକୁ ଜଣେଇବି। ମୁଁ ଆଜି ବହୁତ ହାପି, ହାପି, ବହୁତ ଖୁସି ଅଛି, because Baripada ସିନା ଯିବା କ୍ୟାନସଲ୍ ହେଇଗଲା, ଆଉ ଗୋଟେ ଜାଗାକୁ ଯିବାର ପ୍ଲାନ୍ ହେଇଗଲା। ରଥ ପାଇଁ ମୁଁ ଘରକୁ ଯିବି। ମୋତେ ମୋ ଆଖିରେ ଲୁହ ଆସିଗଲାଣି। ମାନେ ଝିଅମାନଙ୍କର ବାପ ଘରକୁ ଯିବାର ଏତେ ଖୁସି। ଛାଡ଼। ଆକ୍ଚୁଆଲି ନା ମୁଁ ବହୁତ ହାପି, ମାନେ ମୁଁ ବହୁତ ଲକି, କାହିଁକିନା ମୋ ହଜବେଣ୍ଡ ପାଇଁ। ମୁଁ ତାଙ୍କୁ ଯାହା ବି କୁହେ, ସେ କିଛି ମନା କରନ୍ତିନି। ସେ ଖୁସିରେ ଖୁସିରେ କୁହନ୍ତି, ଯାହା ତୁମର ଇଚ୍ଛା କର, ବାସ୍ ମୋତେ କହିଦେବ, ଆଉ କେତେବେଳେ କ'ଣ ଅସୁବିଧା ହେଲେ ମୋତେ ଜଣାଇବ। ସେ ମୋତେ ସବୁଥିରେ ହେଲ୍ପ କରନ୍ତି, ସେଥିପାଇଁ ମୁଁ ବହୁତ ଲକି। ଆଉ ହଠାତ୍ ମୋ ମନରେ ଆସିଲା, ଏବେ ତ ଛୁଟି ହେଇଯାଇଛି ତାଙ୍କର କିଛି ଦିନ ରଥ ପାଇଁ, ଘରେ ବି ଡାକୁଥିଲେ। ମୁଁ କହିଲି ବସିବା କ'ଣ ପାଇଁ, ଚାଲ ଯିବା ଘରକୁ। ସେ କହିଲେ ଠିକ୍ ଅଛି ଚାଲ। ସିଏ ବି ବହୁତ, ମାନେ ସିଏ ତାଙ୍କ ଘରକୁ ଯାଇକି ଯେତିକି ଖୁସି ହୁଅନ୍ତିନି, ସେ ଆମ ଘରକୁ ଗଲେ ବହୁତ ଖୁସି ହେଇଯାଆନ୍ତି। ତ ଫାଇନାଲି ସକ୍ସେସ୍, ଆମ ଟିକେଟ୍ କଟା ବି ସରିଗଲା। 3ଟା ବେଳେ ଗାଡ଼ି ଅଛି। ସତରେ ମୁଁ ବହୁତ ଲକି, ବହୁତ। ମୋ ଫେସ୍ ଦେଖିକି ଜଣାପଡ଼ୁଥିବ ମୁଁ କେତେ ହାଲିଆ ହେଇଯାଇଛି। ହାଲିଆ ହେଇଯାଇଛି ମାନେ କ'ଣ? ବାଏ ବାଏ, ଚାଲ ରୋଷେଇ କରିବା। ପୁରା ସାଧା ଖାଇବା ହବ। ପଲଉ ନା ପଲଉ, ପଲଉ, ହଁ ପଲଉ କୁହନ୍ତି ବୋଧେ, ମିଠା ଭାତ, ଆଳୁ ତରକାରୀ।
ଲାଜବାବ। ତାପରେ ମୁଁ ପଳେଇ ଆସିଲି ଜଲ୍ଦି ରୋଷେଇ କାମ କରିବା ପାଇଁ। ଆଉ ଗୋଟେ କାମ କରିବା ପାଇଁ ମୋତେ କିଛି ସମୟ ଭାବିବା ପାଇଁ ପଡ଼େ, କ'ଣ କରିବି କ'ଣ କରିବି। ଆଉ ସେତିକି ଭିତରେ ସେ ପଳେଇ ଆସନ୍ତି ମୋତେ ହେଲ୍ପ କରିବା ପାଇଁ। ମୁଁ ଏମିତି କିଛି କାମ ନାହିଁ ଯେଉଁଟା କଲାବେଳେ ମୋତେ ସେ ହେଲ୍ପ କରନ୍ତିନି। ମୁଁ ସେଠି ବାସନ ମାଜୁଛି, ସେ ଆସିକି କହିଲେ, ଛାଡ଼ିଦିଅ, ମୁଁ ବାସନ ମାଜିଦେବି, ତୁମେ ଅଲଗା କାମ କରିଦିଅ। ତ ଠିକ୍ ଅଛି, ସେ ଅଲଗା କାମ, ଅଲଗା ବାସନ ସବୁ ମାଜିଦେଲେ, ମୁଁ ଗଲି ଅଲଗା କାମ କଲି। ସତରେ ମୁଁ ବହୁତ ଲକି, ବହୁତ ଲକି ୱାଇଫ୍। ଖାଇବା ସରିଗଲା। ଆକ୍ଚୁଆଲି ସରି, ମୁଁ ଖାଇବା ବେଳେ ଭିଡ଼ିଓ କରିନି, ଟିକେ ତରତର ଥିଲି। ଟାଇମ୍ ହେଇଗଲାଣି ଏବେ 1:09 ହେଇଗଲାଣି, 1:08, ସରି, 1:08 ହେଇଯାଇଛି। ହେଉଛି ରେଡ଼ି ହେଇକି ଯିବା ପାଇଁ, ପୁଣି 2ଟା ବେଳେ ଗାଡ଼ି ଆସିବ। ଚାଲ ମାଆକୁ କଲ୍ କରିବା, ତାକୁ ଟିକେ ଏମିତି କଥା ହେବା କି ସେ କିଛି ଡାଉଟ୍ ନ କରିପାରୁ। ଫୋନ୍ କରିବା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି
କାହା ସହ କଥା ହେଉଛୁ?
ଆନି ଆଉ ଆଇ ଅଛନ୍ତି।
ଓହୋ, ଓ ଶୁଣ, ମୋତେ ମୋ ଦେହ ଟିକେ ଭଲ ଲାଗୁନି, ଜ୍ୱର ହେଇଛି, ଆଉ ୟାଙ୍କୁ ବି ଟିକେ ଭଲ ଲାଗୁନି, ଥଣ୍ଡା ଫଣ୍ଡାରୁ ମୁଣ୍ଡ ବିନ୍ଧୁଛି। ଆମେ ଶୋଉଛୁ, ଖାଇ ଖୁଆ ଦେଇଛୁ। ଆଉ ଟିକେ ଉଠେଇଦେବୁ ଟିକେ ଆମକୁ କେତେବେଳେ? 6ଟା ବେଳେ ଉଠେଇଦେବୁ। ଉଠିଲେ ପୁଣି ସନ୍ଧ୍ୟା ଫନ୍ଧ୍ୟା ଦେଇଯିବୁ।
ଆଉ ମେଡିସିନ ଖାଇଛ?
ହଁ, ମେଡ଼ିସିନ ଖାଇନି, ଖାଇବି।
ଆଉ ଦିନ କଣ ଖାଇଲେ?
ମୁଁ କରିଥିଲି ହେଉଛି ପଲଉ, ମାନେ ଯେଉଁ ମିଠା ଭାତ, ଆଳୁ ତରକାରୀ, ଆଳୁ କଷା।
ହଉ।
ଆଉ ବାପା?
ମେଡିସିନ ଥଣ୍ଡା?
ହଁ, ତାଙ୍କୁ ବି ଥଣ୍ଡା ନାହିଁ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ବର୍ଷାରେ କାଲି ଟିକେ ଭିଜି ଯାଇଥିଲା।
ତାଙ୍କୁ ମେଡିସିନ ଦେଇନ?
ହଁ, ଖାଇବେ ବା ଏଇନା ଖାଇକି।
ଖାଇଲେ କଣ ଲାଗୁନି?
ଏଇନା ଖାଇବାରୁ ଉଠିଲୁ।
ମେଡିସିନ ଖାଇକି ସେ।
ହଁ, ଏଇ କହୁଥିଲି ବାପା?
ଦୋକାନ ଯାଇଛନ୍ତି।
ହଉ, ଠିକ୍ ଅଛି, ହଉ ରଖୁଛି।
ଆଉ 6ଟା ବେଳେ ତ?
ହଁ, 6ଟା ସାଢ଼େ ହଁ, 6ଟା ବେଳକୁ ଉଠେଇବୁ।
ହଉ, ଠିକ ଅଛି।
ରଖୁଛି।
ଚାଲ।
ଚାଲ, ଆମେ ରେଡ଼ି ହେଇଯିବା, ଟାଇମ୍ ହେଇଗଲା। ଆଉ ମୁଁ ଏଠି ଆସିକି ଟିକେ କ୍ୟାମେରା ଆଗରେ ହଲେଇ ହେଉଛି। ଆଉ ବାବୁ ଆମର ରେଡ଼ି ହେଉଛନ୍ତି। ତାପରେ ଦେଖନ୍ତୁ ସେ କେମିତି ମଡ଼େଲିଂ କରିବେ। ମୁଁ କହିବି ପଛକୁ ଯାଅ, ସେ ଏକାଥରେ ରୁମ୍ରୁ ବାହାରିକି ପଳେଇବେ। ମଡ଼େଲିଂ କରୁଛନ୍ତି, ପାଗଳ ପିଲାଟା। ତାପରେ ଆମକୁ ଜଲ୍ଦି ଜଲ୍ଦିରେ ବାହାରିକି ଯିବାର ଥିଲା। କାମ ସବୁ ହେଇଗଲା, ରେଡ଼ି ହେଇଗଲୁ, ସବୁ ଘର ଚାବି ଦେଇଦେଲୁ। ତାପରେ ବାବା ଏବେ ଗାଡ଼ି ବି ଆସିଲା, ଗାଡ଼ିରେ ବି ପଳେଇ ଆସିଲୁ। ଏଠି ସିଏ କ'ଣ କରିଛନ୍ତି ନା, ବସଷ୍ଟାଣ୍ଡରେ ଠିଆ ହେଇକି ମୋ ସହିତ ଲାଗୁଛନ୍ତି। ଏପଟେ ଏତେ ଜୋର ବର୍ଷା ହେଉଛି, ହେଲେ ସେ ଲାଗୁଛନ୍ତି। ଆଉ ବସ୍ ଆସିଲା, ଶୀଘ୍ର ଶୀଘ୍ର ବସିଲୁ, କାହିଁକିନା ବର୍ଷା ବହୁତ ହଉଥିଲା। କ'ଣ ହେଇଛି?
କିଛି ନୁହେଁ। ମିକି ମାଉସ୍ ଭଳିଆ ଦେଖାଯାଉଛି। ଏଟା ତ ସେ ଯେ ଆମର ଯେଉଁ ଇଏ ଫିଲ୍ମଟା ନାହିଁ ନା, ଆଇରନ୍ ମ୍ୟାନ୍ର ଯେଉଁ ଦ ଏଣ୍ଡ ଗେମ୍ର ସେ ଯେଉଁ ସିଂହବାଲା ଯେ ଲୋକଟା, ତାରି ଭଳିଆ ଦେଖାଯାଉଛି।
ଆଉ ଏଠି ମୋତେ ଟିକେ ଭୋକ ଲାଗିଥିବାରୁ ମୁଁ କୁକିଜ୍ ଖାଉଛି, ପ୍ରୋଟିନ୍ ବାଲା କୁକି। ଆଉ ସେ ମୋତେ ଦେଖାଉଛନ୍ତି ଏଠି କ'ଣ କ'ଣ ପଡ଼ିଛି ସବୁ। ଆଜି ଏତେ ସୁନ୍ଦର ପାଗ କରିଥିଲା, ବର୍ଷାରେ ବହୁତ ଭଲ ଲାଗୁଥିଲା, ସିରିୟସଲି ବହୁତ ଭଲ ଲାଗୁଥିଲା। ଆଉ ମୋ ଟୋନ୍ରୁ ତ ଜାଣିପାରୁଥିବେ ପାଗ ପାଇଁ ମୋ ଦେହ କେତେ ଖରାପ ହେଇଯାଇଛି।
ମୁଁ ନିଜକୁ ଏଥିପାଇଁ ଲକି କୁହେ, ଦେଖ, ମୁଁ ଶୋଇଛି, ହେଲେ ସେମାନେ ଭିଡ଼ିଓ ନେଉଛନ୍ତି।
ଏବେ ଆମେ ବସ୍ ଓହ୍ଲେଇକି ଫାଇନାଲି ଟେମ୍ପୋରେ ଆସୁଛୁ ଘରକୁ। ଚାଲନ୍ତୁ ଦେଖିବା ସମସ୍ତଙ୍କ ରିଆକ୍ସନ୍। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ। ସ୍ପେଶାଲ୍ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ମାନେ ମୋ ଲାଇଫ୍ରେ ବହୁତ ହାପି ଟାଇମ୍ ଏଇଟା ମୋର। ମୁଁ ଖୁସି କଲେ ତ ସରୁନି। ମୋତେ ଏତେ ହାପି, ଏତେ ଖୁସି ଲାଗୁଛି, ମାନେ ମୋର ମୁଁ ଏକ୍ସପ୍ଲେନ୍ କରିପାରୁନି। ମୁଁ ଏତେ ୱେଟ୍ କରିଛି ତାଙ୍କର ଇଏ ଦେଖିବା ପାଇଁ ମାନେ।
ହଁ, ଜୟଗୁରୁ ମା, ଶୋଇ ପଡ଼ିଲେନି ନା କ'ଣ? ହଁ, ଟିକେ ବାହାରକୁ ଯିବାନି? ଯେଉଁ ପାର୍ସଲଟା ଆସିଛି, ଟିକେ ନେଇ ଆସିଥାନ୍ତେ। ଆମର ଯେଉଁ ଫେସ୍ ୱାଶ୍ଟା ଅର୍ଡ଼ର କରିଥିଲେ ନା, ସେଟା ବାଲେଶ୍ୱର ଜାଗାରେ କେଉଁଝର ଆଡ୍ରେସକୁ ପଳେଇ। ସେ ଏଇନା ଫୋନ୍ କଲା ରାତିରେ, କ'ଣ ପାଇଁ ତା ବର୍ଷା ଫର୍ଷା ହେଲା, କ'ଣ ଯାଇପାରିନାହିଁ। ସେ ଏଇନା ଆସୁଛି, ଟିକେ ଖାଲି ପିକଅପ୍ କରିନିଅନ୍ତୁ। ସେଇଟା ବାହାରେ ଛିଡ଼ା ହେଇଛି ନା କ'ଣ, ମୁଁ ତାକୁ କହିଦେଇ ସେ DIT school ପାଖରେ ଛିଡ଼ା ହେଇଛି, ଆପଣ ଆସିଲେ ସିଏ ଇଏ କରିବ ଆଉ। ଜୟ ଗୁରୁ ମା।
ବିଶ୍ୱାସ ହଉନି।
ମୁଁ ଆଶ୍ଚର୍ଯ୍ୟ।
ବାପା କୋଉଠି? ବାପା ଟିକେ ବି ନର୍ଭସ୍ ହେଇନି, ମାନେ ଟିକେ ବି ଡାଉଟ୍ ହେଲାନି ତତେ?
ଟିକେ ବି ଡାଉଟ୍ ନାହିଁ। କହିଲା ସତ୍ସଙ୍ଗରେ ଅଛୁ ବୋଲି। କଲ୍ କରୁଛି ବାରମ୍ବାର, ତୁ ମେସେଜ କରୁଛୁ ସତ୍ସଙ୍ଗ, ସେ ମେସେଜ କରୁଛନ୍ତି ସତ୍ସଙ୍ଗ।
ବାପା?
ବାପା ଦୋକାନରେ।
ହଉ, ଆମେ ଯିବା, ଚାଲ ବାପାଙ୍କ ପାଖକୁ।
ଏ ସଗୁନ, ଏଇ ଜାଣା ଦିଆକି ପାଖରେ ଅଛି ଇଏଟା ଆଣିବୁ ପାର୍ସଲଟା।
ଡୁଗୁ, ଚୁପ୍, ତୋ ପାଇଁ ମୁଁ ଧରା ପଡ଼ିଛି।
ଜୟ ଗୁରୁ।
ଜୟ ଗୁରୁ।
ମାନେ ଟିକେ ବି ଡାଉଟ୍ ହେଲାନି ତତେ?
ମୁଁ ତ ଭାବିବି ନାହିଁ, ମାନେ ତମେ ଆସିବ ବୋଲି ମୁଁ ଭାବିବି।
ଏଇଟା ଧରିକି ଯା।
ଟେମ୍ପୁଟା ରହିଲା, ତାର କୁକୁର ଭୁକୁଛି ଦେଇକି ସେଇ ପାଖରେ ସେମାନେ ଠିଆ ହେଇଛନ୍ତି। ମତେ କହୁଛନ୍ତି, ମା, ଗୋଟେ ପାର୍ସଲଟା ଆମେ ବାଲେଶ୍ୱର ଅର୍ଡର କରିଥିଲୁ, କେଉଁଝର ପଳେଇଲା, ଆପଣ ଯାଆନ୍ତୁ ଟିକେ ଆଉ ପାର୍ସଲଟା ରଖିଦେବେ। ଆଉ ମୁଁ କହିଲି, କ'ଣ ପାର୍ସଲ ଅର୍ଡର କରିଥିଲ? ଫେସ୍ ୱାଶଟା ମଗେଇଥିଲି। ମୁଁ ଆସିକି ଦେଖିଲା ବେଳକୁ ଦି ଜଣ ହାଇକି ଠିଆ ହେଇଛନ୍ତି। ମୁଁ କହିବି ଅଛି, ହଁ, ଅଟୋଟା ଗୋଟେ ରହିଲା, ସେଇଟା ବୋଧେ କହୁଛି।
ନା, ମୋ କହିବା କଥା ଉଠେଇଲେନି, ତାକୁ ଗଲି, ସେଟା ଉଠେଇଲା, ମୁଁ କହିଲି ମୁଁ କହିଲି ଆଉ
ମୋର ବି ଉଠଉନାହାନ୍ତି ଦିନ ସାରା।
11ଟା ବେଳେ ବନ୍ଦ କରିବ।
ତମେ ବାବା ଏଇ ବୁଲାବୁଲି କରିବାକୁ ସେ
ଫାଇନାଲି ସବୁ କାମ ସରିଲା। ମାନେ ସମସ୍ତଙ୍କର ରିଆକ୍ସନ୍ ଦେଖିବାକୁ ୱେଟ୍ କରିଥିଲେ ସମସ୍ତେ, ମୁଁ ବି, ଆପଣମାନେ ବି। ସେ କାମ ବି ସରିଗଲା। ବହୁତ ଭଲରେ ଗଲା ମୋ ଦିନ। ମୁଁ ବି ଆଶା କରୁଛି ଆପଣଙ୍କ ଦିନ ବି ବହୁତ ଭଲରେ ଯିବ। ଆଉ ଭିଡ଼ିଓଟା ପ୍ଲିଜ୍ ଯଦି ଭଲ ଲାଗିଛି, ମେ ବି ଭଲ ଲାଗିଥିବ, ମୁଁ ମୋର ପୁରା 100% ଦେଇଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିକି ନିହାତି ଯିବେ ପ୍ଲିଜ୍। ଆଶା କରୁଛି ଭଲରେ ଯାଉ ଆପଣଙ୍କ ରାତି। ଦେନ୍ ନେକ୍ସଟ ଭିଡ଼ିଓରେ, ଆଗାମୀ ଭିଡ଼ିଓରେ ଦେଖାବା। କାଲି ତ ରଥଯାତ୍ରା, ଭୁଲିବେନି ଭିଡ଼ିଓ ଦେଖିବା ପାଇଁ। କାଲି ସବୁଠୁ ଭଲ ବାଲା ଭିଡ଼ିଓ ଗୋଟେ ଆଣିବି, ବହୁତ ଭଲ ଲାଗିବ ଆପଣମାନଙ୍କୁ। କାଲି ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। Bye bye.